ଏବଂ ବାଇକ୍ ପରି ପାର୍କିଂ ହୁଏ ଉଡ଼ାଜାହାଜ। ପାର୍କିଂ ପାଇଁ ମଧ୍ୟ ଦେବାକୁ ପଡ଼ିଥାଏ ଫି। ବିମାନ ପାର୍କିଂ ଫି ଲାଗେ 18 ଟଙ୍କା। ଆପଣମାନେ ଜାଣିଥିବେ ଯେ ବାଇକ୍ କିମ୍ବା କାର୍ ପାର୍କିଂ କରିବା ପାଇଁ ଆମକୁ ଫି ଦେବାକୁ ପଡ଼ିଥାଏ। କିନ୍ତୁ ଆପଣମାନେ ଜାଣନ୍ତି କି ବିମାନ ବନ୍ଦରରେ ଉଡ଼ାଜାହାଜ ପାର୍କିଂ କରିବା ପାଇଁ ମଧ୍ୟ ଫି ଦିଆଯାଇଥାଏ। ଏହି କିଛିଦିନ ପୂର୍ବରୁ ଦିଲ୍ଲୀର ଅନ୍ତର୍ଜାତୀୟ ବିମାନ ବନ୍ଦର ଲିମିଟେଡ୍, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ଅପରେଟର କମ୍ପାନୀ ବିମାନଗୁଡ଼ିକର ପାର୍କିଂ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବା ଦରକାର ଯେ ଉଡ଼ାଜାହାଜ ପାର୍କିଂ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି। ଆପଣମାନେ ଜାଣିଥିବେ ଯେ କାର୍ କିମ୍ବା ବାଇକ୍କୁ ଗୋଟିଏ ମଲ୍ କିମ୍ବା ପାର୍କିଂ ସ୍ଥାନରେ ରଖିବା ପାଇଁ ଆମକୁ ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଦେବାକୁ ପଡ଼ିଥାଏ। ସେହିଭଳି ବିମାନ କମ୍ପାନୀଗୁଡ଼ିକ ବିମାନ ବନ୍ଦରରେ ଉଡ଼ାଜାହାଜ ଲ୍ୟାଣ୍ଡିଂ କରିବା ପାଇଁ ଏବଂ ସେଠାରେ ପାର୍କିଂ କରିବା ପାଇଁ ମଧ୍ୟ ଟଙ୍କା ଦେଇଥାନ୍ତି। ତେବେ ଅଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦର ଅନୁଯାୟୀ ଏଠାକୁ ଆସୁଥିବା ବିମାନଗୁଡ଼ିକୁ ସେମାନଙ୍କର ଓଜନ ଅନୁଯାୟୀ ପାର୍କିଂ ଚାର୍ଜ ଏବଂ ଲ୍ୟାଣ୍ଡିଂ ଚାର୍ଜ ଦେବାକୁ ପଡ଼ିଥାଏ। ଲ୍ୟାଣ୍ଡିଂ ବିଷୟରେ କହିବାକୁ ଗଲେ ଏକ ରିପୋର୍ଟ ଅନୁଯାୟୀ ଏହି ବିମାନ ବନ୍ଦରରେ 100 ମେଟ୍ରିକ୍ ଟନ୍ ଓଜନ ବିଶିଷ୍ଟ ଏକ ଘରୋଇ ବିମାନ ଲ୍ୟାଣ୍ଡିଂ କରିବାକୁ ଏହି ବିମାନ ବନ୍ଦରରେ ମେଟ୍ରିକ୍ ଟନ୍ ପ୍ରତି 400 ଟଙ୍କା ଦେବାକୁ ପଡ଼େ। ଯଦି ବିମାନର ଓଜନ 100 ମେଟ୍ରିକ୍ ଟନ୍ରୁ ଅଧିକ, ତେବେ ଏଥିପାଇଁ ମେଟ୍ରିକ୍ ଟନ୍ ପ୍ରତି 600 ଟଙ୍କା ଦେବାକୁ ପଡ଼ିବ। ଆନ୍ତର୍ଜାତୀୟ ବିମାନ ପାଇଁ ଏହି ଚାର୍ଜ ମେଟ୍ରିକ୍ ଟନ୍ ପିଛା 600 ଟଙ୍କା ଏବଂ 700 ଟଙ୍କା ହୋଇଛି। ସୂଚନା ଅନୁସାରେ ଉଡ଼ାଜାହାଜ ରଖିବା ପାଇଁ ରେଟ୍ଗୁଡ଼ିକ ଫେବୃଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତେ ମାନିବେ। ଏହା ବ୍ୟତୀତ ଏହି ଚାର୍ଜ ପରେ ରେଟ୍ ଆହୁରି ବୃଦ୍ଧି ହୋଇପାରେ। ଅଦାନୀ ଗ୍ରୁପ୍ ଦେଇଥିବା ସରକାରୀ ସୂଚନା ଅନୁଯାୟୀ ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଫେବୃଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ କୌଣସି ବିମାନ ପାର୍କିଂ କରାଯାଏ, ତେବେ 2 ଘଣ୍ଟା ମାଗଣା ପାର୍କିଂ ପରେ ଘଣ୍ଟା ପ୍ରତି 18 ଟଙ୍କା 22 ପଇସା ଦେବାକୁ ପଡ଼ିବ। ଏହି ରେଟ୍ ଘରୋଇ ବିମାନ ପାଇଁ ଯାହାର ଓଜନ 100 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ହୋଇଥିବ। ଯଦି ସେମାନଙ୍କର ଓଜନ 100 ମେଟ୍ରିକ୍ ଟନ୍ରୁ ଅଧିକ ଏବଂ ଏହା 4 ଘଣ୍ଟାରୁ ଅଧିକ ସମୟ ପାଇଁ ପାର୍କିଂ କରାଯାଏ, ତେବେ ପାର୍କିଂ ରେଟ୍ ମେଟ୍ରିକ୍ ଟନ୍ ପିଛା 36 ଟଙ୍କା 44 ପଇସା ଦେବାକୁ ପଡ଼ିବ। ଆନ୍ତର୍ଜାତୀୟ ବିମାନ କମ୍ପାନୀଗୁଡ଼ିକ ପାଇଁ ଏହି ଚାର୍ଜ 18 ଟଙ୍କା 55 ପଇସାରୁ 37 ଟଙ୍କା 10 ପଇସା ପର୍ଯ୍ୟନ୍ତ ରହିବ। Bureau report, Rising Odisha.